ମୁଁ ଖରାପ ୱାର୍ଡ଼ ତ କହେନି, because ଆମେ ଡିଭୋଟି ଅଫ୍ ଲର୍ଡ଼ କୃଷ୍ଣା, ବଟ୍ ଗୋଟେ ଚୋଚଲା ଲୋକ ଅଛନ୍ତି। ସେ ଚୋଚଲା ଲୋକମାନେ କ'ଣ ଥାନ୍ତି ଯେ ରୁଲିଂ ପାର୍ଟି ସରକାର ଯିଏ ଆସିଲା, ସେ ତାଙ୍କ ସହିତ ଯାଇକି ମିଶିଯାଆନ୍ତି ତାଙ୍କ ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ବଟ୍ ତାପରେ ବି ଆମ ବିଜେପି ହେଉଛି ବିଶାଳ ସମୁଦ୍ର ଭଳିଆ ହୃଦୟ। ତମେ ଆସ, ମିଶ, ବସ, କିଛି ଅସୁବିଧା ନାହିଁ। But BJP knows who is there to support BJP. ତ ଯେଉଁମାନେ ଏଇଟା ଭାବୁଛନ୍ତି କି ହଁ, ଆରେ ଆମେ ମିଶିଗଲୁ, ବିଜେପି ଆମ ବେକରେ ଫୁଲମାଳା ପକାଇଦେଲା, ଟୋପି ପିନ୍ଧେଇଦେଲା, ସେ ଆମକୁ ଗୋଟେ ବଡ଼ ଉଚ୍ଚ ଆସନ ଦେଇଦେବ, ଉଚ୍ଚ ପଦ ଦେଇଦେବ, ସେଇଟା ଭୁଲ ଧାରଣା। ବିଜେପି ବି ଅବଜର୍ଭ କରୁଛି କେଉଁ ଲୋକ କ'ଣ କରୁଛି, ଆଣ୍ଡ ବିଜେପି ବି ଦେଖୁଛି କି କିଏ କିଏ କ'ଣ, କେଉଁ ଟାଇମ୍ରେ ଆଗରୁ କ'ଣ ଥିଲା, ଏବେ କ'ଣ କରୁଛି। ସବୁ ଜିନିଷ ସମସ୍ତେ ଦେଖୁଛନ୍ତି। ବାକି ରହିଲା ଯେଉଁମାନେ ବିଜେଡ଼ି ଛାଡ଼ିକି ଆସୁଛନ୍ତି କି କଂଗ୍ରେସ ଛାଡ଼ିକି ଆସୁଛନ୍ତି, that is their own choice. କାରଣ ଏଇଟା ସବୁ ଟାଇମ୍ରେ ହୁଏ। ଦଳଡିଆ ରାଜନୀତିଟା ଏଇଟା ଏବେ ନର୍ମାଲ ହେଇଗଲାଣି। କାରଣ ଏବେ ସେମାନେ ଭାବୁଛନ୍ତି କି ସେମାନେ ଯେଉଁ କ୍ରାଇମ୍ କରୁଛନ୍ତି, ତାଙ୍କ କ୍ରାଇମ୍ଟାକୁ ଧୋଇବା ପାଇଁ ସେମାନେ ଭାବିଛନ୍ତି BJP is a good washing machine. BJP is not good, BJP is the best washing machine to clean their crimes. That is the only one point I can say. ସେମାନେ ଭାବୁଛନ୍ତି ଆମେ ଯେତେ କ୍ରାଇମ୍ କରୁଛୁ, ଆମେ ବିଜେପିରେ ମିଶିଗଲା ପରେ ଆମ କ୍ରାଇମ୍ ଗୁଡ଼ା ସବୁ ୱାସିଂ ମେସିନ୍ରେ ଧୋଇ ହେଇଯିବ, ଆମକୁ ଆଉ କେହି କିଛି କହିବେନି। But mind it, crime is crime. କାରଣ ଅଧର୍ମ ପଥରେ ଯିଏ ରହିଛି, ଅଧର୍ମକୁ ଯିଏ ମାନେ ସହିଛି, ସିଏ ଚାହେଁ ଭୀଷ୍ମ ହଉ, ସିଏ ଚାହେଁ କର୍ଣ୍ଣ ହଉ, ସିଏ ଚାହେଁ ଦ୍ରୋଣ ହଉ, ସବୁ ମରିଛନ୍ତି। ତେଣୁ ଅଧର୍ମ ପଥରେ ଯିଏ ଅଛି ସିଏ ମରିବ, ଆଉ ଅଧର୍ମକୁ ଯିଏ ଦେଖିକି ଯିଏ ଆୱାଜ ବାହାର କରିନି, ସିଏ ବି ମରିଛି। ତେଣୁ ଆମେମାନେ ଏତିକି ଆଶା କରୁଛୁ, ଆମେ ଧର୍ମ ପଥରେ ଅଛୁ, ଆମେ ଧର୍ମକୁ ସପୋର୍ଟ କରୁଛୁ, ଭଲ ଜିନିଷକୁ ସପୋର୍ଟ କରୁଛୁ, ଲୋକଙ୍କ ସେବାରେ ଅଛୁ, ଲୋକଙ୍କ ପାଇଁ ଅଛୁ। ତେଣୁ ଆମେ ଷ୍ଟାର୍ଟିଂରୁ ଯେଉଁ ପାର୍ଟିରେ ଥିଲୁ, ସେଇ ପାର୍ଟିରେ ଅଛୁ। ତେଣୁ ଆମେ ଗୋଟିଏ ଆମର ଆଇଡ଼ିଓଲୋଜିକୁ ନେଇ ଚାଲିଛୁ କି ଧର୍ମରେ ରହିବା, ଲୋକଙ୍କୁ ସେବା କରିବା। ଏଇ ଦୁଇଟା ହେଉଛି ଆମର ଆଚରଣ, ଆଉ ଆମ ଆଚରଣକୁ ନେଇକି ଆମେ ଚାଲିଛୁ। ଆମ ସେଲ୍ଫ ରେସ୍ପେକ୍ଟ ଆମ ପାଇଁ ବହୁତ ବଡ଼। ବାକି ରହିଲା ଯେଉଁମାନେ ଦଳଡିଆଁ ରାଜନୀତି କରୁଛନ୍ତି, they are not actual politician.